ତ ହେ ଗାଇସ୍, ତ welcome back to my YouTube channel. ତ ମୁଁ ଆପଣଙ୍କର ଭାଇ ଆର୍ଟିଷ୍ଟ ଜ୍ଞାନ। ତ ଆଜି ମୁଁ ଏକ ନଡ଼ିଆ ଉପରେ ପେଣ୍ଟିଂ କରି ଦେଖିବି। ତ କ'ଣ କେଉଁ କେଉଁ ପ୍ରୋସେସ୍ରେ ମୁଁ କେଉଁ କେଉଁ କଲର୍ ୟୁଜ୍ କରୁଛି, ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାପଡ଼ିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟିଂ କରିବା। ତ ପ୍ରଥମେ ମୁଁ ନଡ଼ିଆଟାକୁ ଆଣିଥିଲି, ତ ଧୋଇ ଦେଇଥିଲି। ତ ଧୋଇ ସାରିଲା ପରେ ତାପରେ ମୁଁ ତାକୁ ବାଲି କାଗଜ ସାହାଯ୍ୟରେ ତା'ର ରଙ୍ଗଟାକୁ ଛଡ଼େଇ ଦେଇଥିଲି ପ୍ରଥମେ। ତ ସେକେଣ୍ଡରେ ତାକୁ ପୁଟି ୱାଶ୍ କରିଥିଲି। ୱାଲ୍ ପୁଟି ମାର୍କେଟରେ ସେଇ ମିଳୁଥିବ। ତ ପୁଟି ଆଉ ୱାଟର୍ ସହିତ ମିଶିକି ଗୋଟେ ଲେୟାର୍ ଦେଇଥିଲି ନଡ଼ିଆ ଉପରେ। ତାପରେ ମୁଁ ତାକୁ ଶୁଖେଇ ଦେଇଥିଲି। ତ ଶୁଖେଇ ସାରିବା ପରେ ପୁଣି ତାକୁ ବାଲି କାଗଜରେ ୱାଶ୍ କରିଥିଲି। ତ ୱାଶ୍ କରିକି ତାପରେ ଜଗନ୍ନାଥଙ୍କର ଯେଉଁ ଫେସ୍ଟା, ଯେଉଁ ଆଉଟଲାଇନ୍ଟା, ତ ତାକୁ ମୁଁ ବନେଇଥିଲି। ତ ଆଉଟଲାଇନ୍ଟା କେମିତି ବନେଇଥିଲି ନା, ଗୋଟେ ମ୍ୟାରେଜ୍ କାର୍ଡ଼କୁ କଟ୍ କରିକି, ତ ଜଗନ୍ନାଥଙ୍କର ଯେଉଁ ଆଇଟା ରହିଛି, ତ ଆଇଟା ଫାଷ୍ଟ ଆଗୁଆ ଆଇଟା ବନେଇଥିଲି। ତ ବନେଇ ସାରିବା ପରେ ତାପରେ ଆଉଟଲାଇନ୍ଟା ଟୋଟାଲ୍ ବନେଇଥିଲି। ତ ଏଠି ମୁଁ ୟୁଜ୍ କରୁଛି ଫେବ୍ରିକ୍ର ଆକ୍ରିଲିକ୍ କଲର୍, ଯାହାକି ମାର୍କେଟରୁ ସେଇ 25-30 ଟଙ୍କା ମଧ୍ୟରେ ପଡ଼ିଯିବ, ଯାହାକି 10 mm ବାଲା କଲର୍ଟି। ତ ଦେଖିପାରୁଥିବେ। ତ ଏଠି ମୁଁ ୟୁଜ୍ କରୁଛି ପ୍ରଥମେ ବ୍ଲାକ୍ କଲର୍ଟା। ତ ବ୍ଲାକ୍ କଲର୍ ୟୁଜ୍ କରୁଛି ଏଥିପାଇଁ କି ଜଗନ୍ନାଥଙ୍କର ଯେଉଁ ରହିଛି ଫେସ୍ ପାର୍ଟଟା, ତ ଫେସ୍ ପାର୍ଟଟା ପ୍ରଥମେ କଭରିଂ କରୁଛି। ତ ଡିଫିକଲ୍ଟ ହେଉଛି ଯାଉ ପେଣ୍ଟିଂଟା କଲାବେଳକୁ। ତ ପୁଟି ୱାଶ୍ ହେଇଛି ନା, ତ ସେଥିପାଇଁ ପେଣ୍ଟିଂଟି ବହୁତ ଡିଫିକଲ୍ଟ ହେଉଛି କଲାବେଳକୁ, କଲର୍ ମେଲ୍ଟ ହେଉନି, ତ ପୁଟି ଗୁଡ଼ା ଆସୁଛି। ତ ମୁଁ ସେ ସମୟର କିଛିଟା ଏକ୍ସପିରିଏନ୍ସ କହୁଛି, ତ ଦେଖିପାରୁଥିବେ। ତ ପ୍ରଥମେ ମୁଁ ତାଙ୍କର ଜଗନ୍ନାଥଙ୍କର ଆଇର ପାର୍ଟକୁ କଭର୍ କରିଥିଲି ତ ବ୍ଲାକ୍ କଲର୍ରେ। ତ ଏଇ ବି ପ୍ରୋସେସ୍ ଜଗନ୍ନାଥ ମୁଁ ଫୁଲ୍ ବଡ଼ିଟା କହିବାକୁ ଗଲେ କଭର୍ କରିଥିଲି, ଦେଖନ୍ତୁ। ତ ମୁଁ ଏଠି ୟୁଜ୍ କରୁଛି ଫେବ୍ରିକ୍ର ଆକ୍ରିଲିକ୍ କଲର୍। ତ ଫେବ୍ରିକ୍ ଆକ୍ରିଲିକ୍ କଲର୍ ହେଉଛି ୱାଟର୍ କଲର୍। ତ ମାର୍କେଟରେ ବିଭିନ୍ନ ପ୍ରକାର କଲର୍ ମିଳିପାରେ। ତ ବଜାରରେ ଆପଣମାନେ ଯିବେ, ତ ମାଗିବେ ଦୋକାନୀକି, ତ ଦୋକାନୀ ବିଭିନ୍ନ ପ୍ରକାର କଲର୍ ଦେଖିବେ। ତ କ୍ୟାମେଲର ଦେଖିବେ, ତ ଫେବ୍ରିକ୍ର ଦେଖିବେ, ତ ଡୋମ୍ସର ବି ଦେଖିବେ। ଡୋମ୍ସର ୱାଟର୍ କଲର୍ ରହିଥାଏ। ତ ଡୋମ୍ସ କମ୍ପାନୀ ରହୁଛି, ତ ଫେବ୍ରିକ୍ କମ୍ପାନୀ ରହୁଛି, ତ ଆକ୍ରିଲିକ୍ କଲର୍ ରହୁଛି, ତ ଫେବ୍ରିକ୍। ତ ମୋ ହିସାବରେ ୱାଟର୍ କଲର୍ ଭିତରେ ତ ଫେବ୍ରିକ୍ ଆକ୍ରିଲିକ୍ କଲର୍ ବେଷ୍ଟ ହୋଇଥାଇପାରେ। ତ ଆକ୍ରିଲିକ୍ କଲର୍ ଆଉ କିଛିଟା କଲର୍ ରହିଥାଏ। ତ ପରଚେସ୍ ମୁଁ କିଛି କରିନି, ତ ଆଗକୁ କରିବି। ତ ଏଠାରେ ମୁଁ ପୂର୍ବ ପରେ ଏଇନା ୟୁଜ୍ କରିବି ତ ରେଡ଼୍ କଲର୍ଟା। ତ ରେଡ଼୍ କଲର୍ଟା ଯେଉଁଟା ମୁଁ ୟୁଜ୍ କରିବି, ସେଟା ହେଉଛି ବର୍ଜରର ରେଡ଼୍ କଲର୍ଟା। ତ ଜଗନ୍ନାଥଙ୍କର I ପାର୍ଟକୁ କଭର୍ କଲାବେଳେ ତ ବର୍ଜର ଅଏଲ୍ ପେଣ୍ଟଟା ମୁଁ ଏଠି ୟୁଜ୍ କରିବି। ତ water colour with oil colour ତ ଏଠି ମୁଁ ୟୁଜ୍ କରୁଛି। ତ ଆପଣମାନେ ଚାହିଁଲେ ବି ଅଏଲ୍ କଲର୍ ୟୁଜ୍ କରିବେ କିମ୍ବା ୱାଟର୍ କଲର୍ ୟୁଜ୍ କରିପାରିବେ। ତ ଅଏଲ୍ କଲର୍ ତ ବିଭିନ୍ନ ପ୍ରକାର ରହୁଛି, ସେମିତି ବି କମ୍ପାନୀ ଭିତରେ ତ ବର୍ଜର ରହୁଛି, ତ ଏସିଆନ୍ ପେଣ୍ଟ ରହୁଛି, ତ ଏଇ ଦୁଇଟି କମ୍ପାନୀ ରହୁଛି, ଅନେକ କିଛି କମ୍ପାନୀ ରହିଛି। ତ ଆପଣମାନେ ଅଏଲ୍ କଲର୍ ଯେତେବେଳେ କାମ କରିବେ, ତ ସେତେବେଳେ କିରୋସିନ୍ ମିଶିକି କାମ କରିବେ କିମ୍ବା ଥିନର୍, ତ ଏମିତି କିଛିଟା ମିଶିକି କାମ କରିବେ। ଯଦି ଆକ୍ରିଲିକ୍ କଲର୍ କାମ କରିବାକୁ ଚାହୁଁଛନ୍ତି, ତେବେ ୱାଟର୍ କଲର୍ରେ କାମ କରିପାରିବେ, ୱାଟର୍ ମିଶିକି କରିପାରିବେ, କଲର୍ଟାକୁ ଅତି ବ୍ଲେଣ୍ଡ କରିପାରିବେ କଲର୍କୁ। ତ ସାଙ୍ଗମାନେ, ଆମେ କଲର୍ ବିଷୟରେ କଥା ହେଉଥିବା ସମୟରେ ମୁଁ ଜଗନ୍ନାଥଙ୍କର ଯେଉଁ ଫେସ୍ଟା ରହିଛି ବ୍ଲାକ୍ କଲର୍ରେ, ତ ବ୍ଲାକ୍ କଲର୍ରେ କଭର୍ କରିଦେଇଥିଲି। ତ ୟା ପରେ ମୁଁ ୟୁଜ୍ କରିବି ଅଏଲ୍ କଲର୍, ଯାହାକି ବର୍ଜର ରେଡ଼୍ କଲର୍ଟା ରହୁଛି। ତ ସେଥିରେ ମୁଁ କିଛିଟା କିରୋସିନ୍ ମିଶିକି କାମ କରିବି। ତ ଦେଖୁଥିବେ ସାଙ୍ଗମାନେ। ତ ଆଗକୁ ମୁଁ କିଛିଟା ୱାଲ୍ ପେଣ୍ଟିଂ, ତ ଆଉ କିଛି ଅଏଲ୍ ପେଣ୍ଟିଂ, ତ ବିଭିନ୍ନ ପ୍ରକାର ପେଣ୍ଟିଂଟି ଆଣିବି। ତ ସେଥିପାଇଁ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ତ ସବୁବେଳେ ଡେଲି ସର୍ଟ ଭିଡ଼ିଓ ଅପଲୋଡ଼ ହେବ, ତ ଆପଣମାନେ ସବୁବେଳେ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଚ୍ୟାନେଲକୁ। ତ ବର୍ଜରର ଅଏଲ୍ କଲର୍ଟା ଏଠି ମୁଁ ୟୁଜ୍ କରୁଛି ଜଗନ୍ନାଥଙ୍କର ଆଇକୁ କଲର୍ କରିବା ପାଇଁ। ତ ଅଏଲ୍ କଲର୍ଟା, ତ ଅଏଲ୍ରେ ମୁଁ କିଛିଟା ଏଠି କିରୋସିନ୍ ମିଶାଇବି। ତ କିରୋସିନ୍ ବି ୟୁଜ୍ କରୁଛି। ତ କିରୋସିନ୍ଟା ରହୁଛି ଅଏଲ୍, ତ ଅଏଲ୍ ଏ ଲିକ୍ୱିଡ଼ଟା ରହୁଛି। ତ ଲିକ୍ୱିଡ଼କୁ ଅଏଲ୍ ମିକ୍ସ କଲା ପରେ ତ ତୁଳିଟା ଭଲ ଭାବେ କହିବାକୁ ଗଲେ ଚାଲିବ। ଯେଉଁଟା ଚାଲିବାରେ ଯେଉଁଟା ଇଏ ରହେ, ତ ସମସ୍ୟା ରହିଥାଏ, ସେଇଟା ସମସ୍ୟାଟା ଦୂର ହେଇଯିବ। ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ତ ପରଫେକ୍ଟଲି ବନେଇବାକୁ ପଡ଼ୁଛି। ତ ତଥାପି ପେଣ୍ଟିଂଟି ଡିଫିକଲ୍ଟ ରହୁଛି ମୋତେ କରିବାକୁ, କାହିଁକିନା ତୁଳିଟା ଚଲେଇବାକୁ ବହୁତ କଷ୍ଟ ରହୁଛି। ତ କାହିଁକିନା ନଡ଼ିଆ ଉପରେ ପେଣ୍ଟିଂ ଚାଲିଛି, କାହିଁକିନା ପୁଟିଟା ରହିଗଲା, ତ ସେଥି ଯୋଗୁଁ ମୋତେ ଟିକେ ତୁଳି ଚଲେଇବାକୁ ତ ଇଏ ହେଉଛି। ତ କିଛି ନାହିଁ, ତ ମୁଁ ମୋ 100% ଦେଇଛି ପେଣ୍ଟିଂରେ। ତ ଆପଣମାନଙ୍କୁ ଅଧା ଅଧି ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ତ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ତ କଣ୍ଟିନ୍ୟୁ ଭିଡ଼ିଓକୁ ଫୁଲି ୱାଚ୍ କରନ୍ତୁ।
ତ ସବୁ କିଛି ଜାଣିପାରିବେ ମୁଁ କେଉଁ କେଉଁ ପ୍ରୋସେସ୍ରେ କରିଛି। ତ ଆପଣମାନେ କି ଭାବୁଥିବେ କି ମୁଁ ଏତେ ଆକ୍ୟୁରେଟ୍ ତ ଡ୍ରଇଂ ଏବେ କେମିତି କରୁଛି, ତ ତା ପାଇଁ ବି ମଧ୍ୟ ଭିଡ଼ିଓ ଆସିବ। ତ କିଛି ସମୟ ପରେ ଭିଡ଼ିଓଟା ଆସିବ, ଲେଟ୍ ହେବ, କିମ୍ବା ମୁଁ କିଛିଟା ଏମିତି କ୍ଲିପ୍ ବି ପକାଇଦେବି, ତ ଆପଣମାନେ ଦେଖିପାରିବେ ତ କେଉଁ କେଉଁ ମେଥଡ଼ ମୁଁ ୟୁଜ୍ କରୁଛି, ତ କେମିତି ସେଡ଼ିଂ କରୁଛି, କେମିତି ବ୍ଲେଣ୍ଡିଂ କରୁଛି, ତ ପରଫେକ୍ଟ ଆଉଟଲାଇନ୍ କେମିତି ବନାଉଛି, ତ ତାପରେ ବି ଭିଡ଼ିଓ ଆସିବ। ତ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବୁବେଳେ ରଖିଥାନ୍ତୁ, ତ ସବୁ ପ୍ରକାର ଭିଡ଼ିଓ ଆସିବ। ତ ଆପଣମାନେ ବି କିଛିଟା ପେଣ୍ଟିଂ ଶିଖିପାରିବେ ମୋ ଠାରୁ। ତ ଦୁଇଟି ଜଗନ୍ନାଥଙ୍କର ଆଇସ୍କୁ ମୁଁ ଏଠି ଅଲ୍ କଲର୍ରେ କଭର୍ କରିଦେଇଛି। ତ ତାପରେ ମୁଁ କରିବାକୁ ଯାଉଛି ଏଠି ଲିପ୍କୁ। ତ ଲିପ୍କୁ ସେଇ ଅଲ୍ କଲର୍ରେ କଭର୍ କରୁଛି। ତ ଏଠାରେ ପୁଟି ପ୍ରଥମେ ମୁଁ ୱାଶ୍ କରିଥିଲି। ତ ପୁଟିଟା ମୋତେ ଟିକେ ଶତ୍ରୁ ହେଇକି କହିବାକୁ ଗଲେ ରହୁଛି, କାହିଁକିନା ଯେତେବେଳେ କଲର୍ଟା ଇଏ କରୁଛି, ତ କଲର୍ଟା ଟିକେ ବ୍ଲେଣ୍ଡ ହେଲା ସବୁ ଟାଇମ୍ ଲାଗୁଛି, କାହିଁକିନା ସେ ଧଳା ଗୁରା ଆସିକି ପୁଣି କଳା ଲାଗିଯାଉଛି, ତ କିଛିଟା ଇଏ ହେଉଛି। ତ ପୁଟି ୱାଶ୍ ନ କରିଲେ ତ ନ ସେମିତି ବି କରିବାକୁ ଭଲ ଲାଗିନଥାନ୍ତା। ଏତେ ଯେଉଁ ପ୍ଲେନ୍ଟା ରହିଛି ନଡ଼ିଆରେ, ତ ନଡ଼ିଆରେ ଏତେ ପ୍ଲେନ୍ ରହିନଥାନ୍ତା। ତ ଏଠାରେ ମୁଁ ନେଇଛି ଅଏଲ୍ କଲର୍ଟା, ଜଗନ୍ନାଥଙ୍କ ଲିପ୍କୁ କଭର୍ କରୁଛି। ତ ବ୍ରସ୍ର ମେନ୍ ହେଉଛି ଚଲେଇବାଟା ଜାଣିଥିଲେ ସବୁକିଛି ହେଇପାରିବ। ତ ବ୍ରସ୍ର ତିନି ଆଙ୍ଗୁଠି ଛାଡ଼ିକି ସବୁବେଳେ ଧରିବେ ସଦାସର୍ବଦା, କିମ୍ବା ଯେଉଁ ବ୍ରସ୍ ଯେଉଁଠୁ ମୁଣ୍ଡଠୁ କେବେ ଧରିବେନି, କାହିଁକିନା ପେନସିଲ୍ ଭାବିକି ଧରିଲେ ତ ବ୍ରସ୍ଟା ଚାଲିବନି ସେଇ ଟାଇପ୍ର। ତ କାଣି ଆଙ୍ଗୁଠି ରହିବ ତା ବାଲାନ୍ସ। ତ ଦେଖିପାରୁଥିବେ, ମୁଁ କାଣି ଆଙ୍ଗୁଠି ବାଲାନ୍ସ କରୁଛି। ତ ଆଉ ଗୋଟେ ସହଜ ହେଉଛି, ତ କାନ୍ଥରେ ଯେତେବେଳେ ମୁଠା ଚଲେଇବେ, ତ କାନ୍ଥରେ ବାଁ ହାତରେ କଲର୍ ଧରିବା ପୂର୍ବରୁ ତ ବାଁ ହାତଟା ଦିଆହେବ କାନ୍ଥରେ, ତାପରେ ଡାହାଣ ହାତ ଉପରେ, ତାପରେ ତାକୁ ବାଲାନ୍ସ କରିକି କଲର୍ଟା ତୋଳି ଚଲେଇଥାଏ। ତ ଏମିତି କିଛି ରହିଥାଏ, ତ କିଛି ନିୟମ ରହିଥାଏ। ତ କିଛିଟା ମୁଁ ସେୟାର କଲି, ଆପଣମାନଙ୍କୁ କିଛିଟା ଜାଣିପାରିଥିବ। ତ ଏଇ ଭିତରେ କଥା ହେଉଥିବା ସମୟରେ ମୁଁ ଜଗନ୍ନାଥଙ୍କର ଯେଉଁଟା ଅଛି, ଯେଉଁ ଶ୍ରୀରାମ ତିଲକ, ସେଇଟା ତ ଦେଖିପାରୁଥିବେ। ତ ଫ୍ଲାଟ୍ ବ୍ରସ୍ ସାହାଯ୍ୟରେ ମୁଁ ତାକୁ ୟୁଜ୍ କରୁଛି। ତ ଥରକେ ତାକୁ କରିଥିଲି, ତ କୌଣସି ଆଉଟଲାଇନ୍ ଫାଉଟଲାଇନ୍ ନେଇନଥିଲି। ତ ତାକୁ ଟିକେ ଚଉଡ଼ା କରିବାକୁ ପଡ଼ିବ ଉପର ପୋଜିସନ୍ଟା, ଆଉ ଏପଟ ପୋଜିସନ୍ଟାକୁ ଟିକେ ସେମିତି ତେଢ଼ା କରିବାକୁ ପଡ଼ିବ। ତ ସେଇ ପ୍ରୋସେସ୍ରେ ଶ୍ରୀରାମ ତିଲକଟା ଦେଖନ୍ତୁ କେତେ ସୁନ୍ଦର ଭାବେ ହେଲା। ତ ସେଇ ପ୍ରୋସେସ୍ରେ କରିବାକୁ ପଡ଼ିବ। ତାପରେ ନାକ ଚଣା ବି କରିଦେଇଛି ଏଇ ଭିତରେ। ତ ନାକ ଚଣା ଭିତରେ ତାପରେ ଦେଇଦେଇଛି ମୁଁ ଜଗନ୍ନାଥଙ୍କର ଯେଉଁ ଆଇବ୍ରୋଟା ନଥିଲା କିମ୍ବା ଯେଉଁ ସାଡ଼ୋ କ୍ରିଏଟ୍ କରିବା ପାଇଁ ଦେଇଦେଇଛି। ତ ଏଇ ଭିତରେ ମୁଁ ଜଗନ୍ନାଥଙ୍କ ଆଖିଟାକୁ କଲର୍ କରିଦେଇଛି। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ପେଣ୍ଟିଂଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତେବେ ରହୁଛି, ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ।